Hello everyone, SSP Education YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପିଲାମାନେ, କ'ଣ ଦେଖ, ତୁମର ଯେଉଁ NRTS, କ'ଣ ନା NRTS class ninth ପିଲାମାନଙ୍କର NRTSର ଯେଉଁ ପରୀକ୍ଷା ହେବ ତୁମମାନଙ୍କର ସେପ୍ଟେମ୍ବର ମାସରେ ପିଲାମାନେ, ତାର ଆମେ ଆଜି କୋଶ୍ଚିନ୍ କିଛି ଡିସ୍କସନ୍ କରିବା। କ'ଣ ନା MIL ଆମେ ଆଜି ଡିସ୍କସନ୍ କରିବା। ପିଲାମାନେ, ପୁରାପୁରି ଯେଉଁ କୋଶ୍ଚିନ୍ ଆମେ ଦେବୁ, ସେଇଭଳି ସେମ୍ କୋଶ୍ଚିନ୍ ପିଲାମାନେ ପୁରାପୁରି ଆସିବ। କିଛିଟା ପଡ଼ି ନପାରେ, କିନ୍ତୁ ପ୍ରାୟ ପଡ଼ିବ ପିଲାମାନେ। ତ ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ତ ଦେଖିଲେ ତୁମମାନେ ସବୁକିଛି ବୁଝିପାରିବ। ଆମେ ଆଜି ସାହିତ୍ୟ, ମାତୃଭାଷା ଓଡ଼ିଆ, ଦେଖ, ସ୍କ୍ରିପ୍ଟ ଓଡ଼ିଆ, ସେଟ୍ ଡିଏମ୍ଏଚ୍ ଡିସ୍କସନ୍ କରିବା। ସୁମିତା ସରକାର, 2024। ଦେଖ, ପେଜ୍ ସଂଖ୍ୟା 16, ସମୟ ହେଉଛି 2 ଘଣ୍ଟା। ତ ଚାଲ, ଆଉ ଡେରି ନକରି ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ କହି ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସୁଛ, ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପରେ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅ। ତୁମମାନେ ଯଦି କମେଣ୍ଟ କରିବ, ତୁମମାନେ ମ୍ୟାଥର ମଧ୍ୟ କୋଶ୍ଚିନ୍ ଆସିବ, ସବୁର ଆସିଯିବ। ତ ଦେଖ, ପ୍ରଥମ ପ୍ରଶ୍ନ ପିଲାମାନେ କ'ଣ ଦେଇଛି? ସୁଜନ ଘରୁ ଅତିଥି ନିରାଶ ନହେଲା ପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ? କାହାଠାରୁ ପିଲାମାନେ? ଏହାର ସଠିକ୍ ଆନ୍ସର ହେଇଯିବ ସି, ବୃକ୍ଷ ଠାରୁ। ତ ପିଲାମାନେ, ଭିଡ଼ିଓଟିକୁ ତୁମେମାନେ ଚାହିଁଲେ ପଜ୍ କରିକି ଏହାର ଆନ୍ସର ମଧ୍ୟ ଦେଇପାରିବ। ତ ପିଲାମାନେ, ଚାଲ ଦେଖିବା ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ତ ପିଲାମାନେ, 2 ନମ୍ବର ଦେଖ, ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କ କେଉଁ ଗୀତିନାଟ୍ୟରୁ ସଂଗୃହୀତ? ପିଲାମାନେ, କେଉଁ ଗୀତିନାଟ୍ୟରୁ? ପିଲାମାନେ, ବି, ଅପସନ୍ ବି, ରାମ ବନବାସ। ତ ବର୍ତ୍ତମାନ ଯିବା ପିଲାମାନେ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଇ ଦେଖ, ନିମ୍ନଲିଖିତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦ କିଏ କିଏ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଲିପା ପୋଛା, ଅପସନ୍ ବି। ଓକେ, ତ ବର୍ତ୍ତମାନ ଯିବା ପିଲାମାନେ କ'ଣ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ନୀତା ଆପେ ଗାଇ ଶିଖିଲା, ରେଖାଙ୍କିତ ପଦଟି କେଉଁ ସର୍ବନାମ? କେଉଁ ସର୍ବନାମ ପିଲାମାନେ? ନା ପିଲାମାନେ, ଆତ୍ମବାଚକ, ଅପସନ୍ ଏ କରେକ୍ଟ ଆନ୍ସର। ପିଲାମାନେ, ତୁମେମାନେ ମଧ୍ୟ କମେଣ୍ଟ କରିପାରିବ ଯେ କେଉଁଟା ଠିକ୍ ହେଉଛି କି ଭୁଲ ହେଉଛି। ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇପାରେ? ପିଲାମାନେ, କେତୋଟି? ନା ଚାରୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର। 6 ନମ୍ବର ଦେଇଛି କ'ଣ? ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ? ନା ଯୌଗିକ ବାକ୍ୟ। ତ ଦେଖ ପିଲାମାନେ, 7 ନମ୍ବର ଦେଖ, 7 ନମ୍ବର ଦେଇଛି କ'ଣ? ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି? ପିଲାମାନେ, କାହାର ଉକ୍ତି? ଏହାର ସଠିକ୍ ଆନ୍ସର ହେଇଯିବ ଡି, ଭୀମଙ୍କର ଉକ୍ତି। ତ ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର କୋଶ୍ଚିନ୍। ତ ଦେଖ, 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? କେଉଁ ଶବ୍ଦ ପିଲାମାନେ? ନା ମାଇଲା। ଓକେ, ମାଇଲା ଶବ୍ଦକୁ ସିଏ ବାରମ୍ବାର ଉଚ୍ଚାରଣ କରିଛି। 9 ନମ୍ବର ପିଲାମାନେ ଦେଖ ଦେଇଛି କ'ଣ? କେଉଁଠି ବୈରଖ ଶବ୍ଦର ଅର୍ଥ ନୁହେଁ? ବୈରଖ ଏଇଟା ପତାକା ବୈରଖ ଶବ୍ଦର ଅର୍ଥ, ଧ୍ୱଜା ବି ବୈରଖ ଶବ୍ଦର ଅର୍ଥ, ବାନା ବି ବୈରଖ ଶବ୍ଦର ଅର୍ଥ, କିନ୍ତୁ ମଶାଲ ନୁହେଁ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ତ ବର୍ତ୍ତମାନ ଯିବା ପିଲାମାନେ 10 ନମ୍ବର। ଦେଖ, 10 ନମ୍ବର କ'ଣ ଦେଇଛି? ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଏହି ଉକ୍ତିକୁ ବିଶ୍ୱାମିତ୍ର କ'ଣ ବୋଲି ଭାବୁଥିଲେ? କ'ଣ ବୋଲି ଭାବୁଥିଲେ ପିଲାମାନେ? ନା ବି, ଋତ ପରିହାସ। ତ ବର୍ତ୍ତମାନ ପିଲାମାନେ ଯିବା 11 ନମ୍ବର। 11 ନମ୍ବର ଦେଇଛି କ'ଣ? ଗୋଡ଼େଇଲା, ଏହା କେଉଁ ପ୍ରକାର କ୍ରିୟା? କେଉଁ ପ୍ରକାରର ପିଲାମାନେ? ନା ନାମ ଧାତୁ ମୂଳକ, ଅପସନ୍ ନମ୍ବର ଏ। ତାପରେ ପିଲାମାନେ ଦେଖ, 12 ନମ୍ବର ଦେଇଛି କ'ଣ ନା ୱ, ଏହାକୁ ଆମେ କେଉଁ ବର୍ଣ୍ଣର ସଂକେତ ଭାବେ ବ୍ୟବହାର କରୁଛୁ? କେଉଁ ବର୍ଣ୍ଣର ପିଲାମାନେ? ଅପସନ୍ ନମ୍ବର ସି, ଅବର୍ଗ୍ୟ ବ। ଓକେ, ତ ନେକ୍ସଟ ଯିବା ପିଲାମାନେ 13 ନମ୍ବର କୋଶ୍ଚିନ୍। ସମସ୍ତେ ବୁଝିପାରୁଛ ତ? କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? କାହା ପରି, ମାନେ କାହା ଯୋଗୁଁ ଜ୍ଞାନ ଜନ୍ମିପାରେ ନାହିଁ, କାହା ବିନା ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ପିଲାମାନେ ବି, ଭାଷା ଯୋଗୁଁ। ତାପରେ ନେକ୍ସଟ ଯିବା ପିଲାମାନେ 14 ନମ୍ବରକୁ। 14 ନମ୍ବର ଦେଖ କ'ଣ ଦେଇଛି? ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠପଢ଼ାର ଗୋଟିଏ ଅଙ୍ଗ ଥିଲା? କ'ଣ ନା ରୋଗୀ ସେବା। ପିଲାମାନେ, ତୁମର ଏଥିରେ ପ୍ରାୟ କୋଶ୍ଚିନ୍ ଏଇଟ୍ଥ କ୍ଲାସ୍ MIL ବହିରୁ ଆସିଛି। ଓକେ, ତ ତାପରେ ନେକ୍ସଟ ଯିବା 15 ନମ୍ବର କୋଶ୍ଚିନ୍। ଦେଖ କ'ଣ ଦେଇଛି? ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ରଖିବା, ସାଇତି ରଖିବା ପାଇଁ, ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? କାହାର ପିଲାମାନେ? ନା ବି, ଲିପିର ବ୍ୟବହାର କରାଯାଏ। ତ ବର୍ତ୍ତମାନ ଯିବା ପିଲାମାନେ କ'ଣ 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ଗ୍ରନ୍ଥରେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ? ପିଲାମାନେ, କେଉଁଥିରେ? ନା ବ୍ୟାକରଣ। ସି ହେଲା ବ୍ୟାକରଣ କରେକ୍ଟ ଆନ୍ସର। ତ 17 ନମ୍ବର ବର୍ତ୍ତମାନ ଦେଖିବା, କେଉଁ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତି ସୂଚକ ଧାରଣ ଦେଇଥାଏ? କେଉଁ କ୍ରିୟା ଗୁଡ଼ିକ ପିଲାମାନେ? 17 ନମ୍ବର ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ସି, ସିଦ୍ଧ। ଓକେ, ତ ବର୍ତ୍ତମାନ ଯିବା ପିଲାମାନେ 18 ନମ୍ବର।
ମୃଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ ପିଲାମାନେ? କେଉଁ କବିଙ୍କ ଦ୍ୱାରା? ଏହାର ସଠିକ୍ ଆନ୍ସର ହେଇଯିବ ଡି, ଜଗନ୍ନାଥ ଦାସ। ତ ବର୍ତ୍ତମାନ ଯିବା ପିଲାମାନେ, 19 ନମ୍ବର ଦେଇଛି କ'ଣ? କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ? କେଉଁଠି ପିଲାମାନେ? ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଓକେ, ତ ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଖ ଦେଇଛି, ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେ ଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ ପିଲାମାନେ? କେତେ ଥର ନା ଦୁଇଥର କାମ କରିଥିଲେ। ତ ତାପରେ ଯିବା ପିଲାମାନେ 21 ନମ୍ବରକୁ। ଦେଖ କ'ଣ ଦେଇଛି, ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ଭାବେ କିପରି ଅଟେ? ଶିକ୍ଷା ବିଶେଷ ପିଲାମାନେ? 21 ନମ୍ବର ସଠିକ୍ ଆନ୍ସର ଯିବ ସି, ପୁସ୍ତକ କୈନ୍ଦ୍ରିକ। ତ ନେକ୍ସଟ ଯିବା ପିଲାମାନେ 22 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, 22 ନମ୍ବର ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? କେଉଁ ଗୁଡ଼ିକ ପିଲାମାନେ? ଏ, ପ, ଫ, ବ, ଭ ଆଉ ମ। ଓକେ, ତ ତାପରେ ଯିବା ପିଲାମାନେ 23 ନମ୍ବର କ୍ୱେଶ୍ଚିନ୍ସ କି। 23 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ କ'ଣ କୁହନ୍ତି ପିଲାମାନେ? କ'ଣ କୁହନ୍ତି? ପଦାନ୍ୱୟୀ ଅବ୍ୟୟ। ତ ପିଲାମାନେ, ତାପରେ ଯିବା ପିଲାମାନେ କ'ଣ ନା 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂରଣବାଚକ ବିଶେଷଣ? କେଉଁ ପଦଟି ପିଲାମାନେ? ନା ଅଷ୍ଟମ। ଅଷ୍ଟମ ହେଉଛି କ'ଣ? ପୂରଣବାଚକ ବିଶେଷଣ। ତ ପିଲାମାନେ ଦେଖ, 25 ନମ୍ବର ଦେଇଛି କ'ଣ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣ ଅଛି? କେଉଁ ବାକ୍ୟରେ ପିଲାମାନେ? ଏଟା ସଠିକ୍ ଆନ୍ସର ହେଇଯିବ ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ତ ପିଲାମାନେ, ଆମେ କ'ଣ କଲେ? ତୁମର ଟୋଟାଲି ଉପରେ 25ଟି ପ୍ରଶ୍ନ ଡିସ୍କସନ୍ କରିଦେଲେ ଏମ୍ଆଇଏଲ୍ରେ। ତ ନିଶ୍ଚିନ୍ତ ଏହିପରି ପ୍ରଶ୍ନ ତୁମମାନଙ୍କର ଆସିବ। ତୁମମାନଙ୍କୁ ପିଲାମାନେ ଲାଷ୍ଟରେ କିଛି ହିଣ୍ଟସ୍ ଦେବି। ଏଇଥ୍ କ୍ଲାସ୍ର ବହି ଭଲ କି ପଢ଼ ଆଉ ଆମ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କର। ଯଦି ମୋର କିଛି କ୍ୱେଶ୍ଚିନ୍ସର ଆନ୍ସର ଭୁଲ ଥାଏ, ତେବେ କ୍ଷମା କରିବ, କମେଣ୍ଟ କରିବ।